ଉତ୍ସବ ମୁଖର ଓଡ଼ିଶାର ପୁରପଲ୍ଲୀ। ମହାବିଷୁବ ସଂକ୍ରାନ୍ତି ତଥା ପଣା ସଂକ୍ରାନ୍ତି ପାଇଁ ସବୁଠି ଉତ୍ସବର ମାହୋଲ। ଘରେ ଘରେ ପଣାର ଆସର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାବାସୀଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇଛନ୍ତି।
12 ମାସରେ 13 ପର୍ବ ପାଳୁଥିବା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ପଣା ସଂକ୍ରାନ୍ତିର ମହତ୍ତ୍ୱ ଯଥେଷ୍ଟ ଅଧିକ। ଏହା ଆଧ୍ୟାତ୍ମିକ ପରିବେଶରେ ନୂଆ ବର୍ଷକୁ ସ୍ୱାଗତ କରାଯାଏ। ଏହି ଅବସରରେ ଶୁଭକାମନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଣା ସଂକ୍ରାନ୍ତିର ମହତ୍ତ୍ୱକୁ ଦର୍ଶାଇ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜ ଟ୍ୱିଟର ପେଜ୍ରେ ଏକ ଭିଡିଓ ଜାରି କରି ନବବର୍ଷର ଶୁଭକାମନା ଜଣାଇଛନ୍ତି।
ପବିତ୍ର ପଣା ସଂକ୍ରାନ୍ତି ତଥା ଓଡ଼ିଆ ନୂଆ ବର୍ଷ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅଭିନନ୍ଦନ ଜଣାଉଛି। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ନୂଆ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।
ଓଡ଼ିଆ ପର୍ବପର୍ବାଣୀ ଓ ଏହାର ମହାନତା ବିଷୟରେ ଜଣେ ଓଡ଼ିଆ ହିଁ କହିପାରିବ। ଉତ୍କଳର ମାଟି, ପାଣି, ପବନରେ ରହିଛି ଓଡ଼ିଆ ପରମ୍ପରାର ବାସ୍ନା। ଆଜିର ଦିନରେ ନୂଆ ପାଞ୍ଜି ଲାଗୁ ହେବ। ଉତ୍କଳର ଗରିମା, ଏହାର ବିଶେଷତ୍ୱ ବଖାଣିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି ସେ ପ୍ରତିଟି ଓଡ଼ିଆଙ୍କ ମଙ୍ଗଳ କାମନା କରିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମହାବିଷୁବ ପଣା ସଂକ୍ରାନ୍ତି, ପବିତ୍ର ନବବର୍ଷ ଏବଂ ହନୁମାନ ଜୟନ୍ତୀ ଅବସରରେ ଆମ ରାଜ୍ୟ, ଦେଶ ତଥା ବିଶ୍ୱର କୋଣ ଅନୁକୋଣରେ ବସବାସ କରୁଥିବା ଓଡ଼ିଆ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଓଡ଼ିଆ ଜନମାନସରେ ପର୍ବପର୍ବାଣୀର ସ୍ଥାନ ସ୍ୱତନ୍ତ୍ର। ପାରମ୍ପରିକ ପର୍ବଗୁଡ଼ିକ ଆମର ସାମାଜିକ, ଆଧ୍ୟାତ୍ମିକ ଏବଂ ପାରିବାରିକ ଭିତ୍ତିଭୂମିକୁ ମଜବୁତ କରେ। ଆଜିର ପବିତ୍ର ଦିନରେ ଓଡ଼ିଶାରେ ନୂଆ ପାଞ୍ଜି ପ୍ରଚଳନ ହୋଇଥାଏ। ସମସ୍ତ ଦେବାଦେବୀ ମନ୍ଦିରରେ ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା ଏବଂ ଭୋଗ ଲାଗା ହୋଇଥାଏ। ପଣା ପିଇ ଓଡ଼ିଆ ନବବର୍ଷକୁ ବଡ଼ ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଏ। ଓଡ଼ିଆ ଘରର ଏହି ପରମ୍ପରା ଅତୀବ ନିଆରା। ଦକ୍ଷିଣ ଓଡ଼ିଶା ଓ ଉତ୍ତର ଓଡ଼ିଶାରେ ମଧ୍ୟ ଆଜିର ଦିନକୁ ବିଭିନ୍ନ ଢଙ୍ଗରେ ପାଳନ କରାଯାଏ। ଦକ୍ଷିଣ ଓଡ଼ିଶାରେ ସାହି ସାହିରେ ଦଣ୍ଡନାଚ ଅନୁଷ୍ଠିତ ହୁଏ। ଦଣ୍ଡନାଚ ଆମ ଉତ୍କଳୀୟ ସଂସ୍କୃତିର ଏକ ଅନନ୍ୟ ଲୋକନାଚ। ସେହିପରି ଉତ୍ତର ଓଡ଼ିଶାର ଆଜିର ଦିନଟିକୁ ଚଡ଼କ ପର୍ବ ଭାବରେ ପାଳନ କରାଯାଏ। ଏହିସବୁ ପର୍ବ ଜନସାଧାରଣଙ୍କ ମନରେ ନୂଆ ଉତ୍ସାହ ଏବଂ ନୂଆ ଉଦ୍ଦୀପନା ଜାଗ୍ରତ କରେ। ଉତ୍କଳୀୟ ନବବର୍ଷ ଆମ ରାଜ୍ୟବାସୀଙ୍କ ମଧ୍ୟରେ ନୂଆ ଉତ୍ସାହ ଓ ଉଦ୍ଦୀପନା ଆଣିଦେଉ। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତଙ୍କ ଜୀବନ ସୁଖମୟ ଓ ମଙ୍ଗଳମୟ ହେଉ, ଏହା ହିଁ ମୁଁ ପ୍ରଭୁଙ୍କ ପାଖରେ କାମନା କରୁଛି। ଜୟ ଜଗନ୍ନାଥ।
ମହାବିଷୁବ ସଂକ୍ରାନ୍ତି ତଥା ନୂତନ ବର୍ଷର ଅଭିନନ୍ଦନ ଜଣାଇ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଓ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ବାଲୁକା କଳାରେ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।